ଗପର ଶୀର୍ଷକ ସହଯାତ୍ରୀ, ଗାଳ୍ପିକ ପ୍ରଦୀପ ନାୟକ।
ଗଳ୍ପ ସହଯାତ୍ରୀ, ପ୍ରଦୀପ ନାୟକ। ଗାଡ଼ିର ଡାଲା ତୁଳନାରେ ଲୋକ ସଂଖ୍ୟା ଥିଲା ଯଥେଷ୍ଟ ଅଧିକ। ଟ୍ରକ୍ ଡାଲା ଉପରକୁ ଉଠି ସାରିବା ପରେ ଆହୁରି କିଛି ଲୋକ ବି ତଳେ ରହିଗଲେ। ସେମାନଙ୍କୁ ଆଖି ଆଗରେ ଦେଖି ଇତି ସଂଖ୍ୟା କିଛି ଡ୍ରାଇଭର ତ ଗାଡ଼ି ଅଟକେଇଲେ ନାହିଁ। ଯେଉଁ ଜଣେ ଜଣେ ଦୟାଦ୍ର ଡ୍ରାଇଭର ଗାଡ଼ି ଅଟକେଇଲେ, ଚାହୁଁ ଚାହୁଁ ସେମାନଙ୍କର ଡାଲା ଭର୍ତ୍ତି। ଆମ ଟ୍ରକ୍ ଗଡ଼ିବା ଆରମ୍ଭ ହେଲା ବେଳକୁ ଜଣେ ବଡ଼ ପାଟିରେ କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ ଭାଇ, ସମସ୍ତେ ଶୁଣନ୍ତୁ, ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କରୋନା ନାହିଁ। ଏ ଭାଇ ଶବ୍ଦ ଶୁଣିବା ମାତ୍ରେ ମନକୁ ଆସିଲା ଟ୍ରକ୍ ଡାଲାକୁ ଚେଷ୍ଟା କରି ସୁଦ୍ଧା ଉଠି ପାରିନଥିବା ସେଇ ବୃଦ୍ଧ ଦମ୍ପତିଙ୍କ କଥା। ଛତିଶଗଡ଼ରୁ ଖୋର୍ଦ୍ଧା ରାସ୍ତାରେ ପାଦରେ ଚାଲି ଚାଲି ପ୍ରାୟ 100 କିଲୋମିଟର ଯାତ୍ରା କରିଥିଲୁ ଆମେ ମିଳିମିଶି। କିନ୍ତୁ ହାୟ, ରାସ୍ତାରେ ଯୋଉଠି ଯୋଉଠି କିଛି ଲୋକଙ୍କୁ ଆମେ ଅସହାୟ ଅବସ୍ଥାରେ ଛାଡ଼ି ଆସିଛୁ, ସେ କଥା ଭାବିବା ମାତ୍ରେ ଛାତି ଭିତର କୋରି ହେଇଯାଉଥିଲା। କାନ୍ଧରେ ଛୋଟ ପିଲା ଅବା ବ୍ୟାଗ୍ ବୋହି, ଖାଇବା ଅଭାବରୁ କେହି ଚାଲି ନପାରିବା କାରଣରୁ ଅବା କୋଉଠି ବୟସ୍କ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଆଉ କୋଉଠି ଛୋଟ ଛୁଆଙ୍କ ପାଇଁ ଖାଦ୍ୟ କି ଟିକେ କ୍ଷୀର ଯୋଗାଡ଼ ନ ହୋଇପାରିବା ଯୋଗୁଁ ସେମାନଙ୍କ ଯାତ୍ରା ବି ଆଗେଇ ପାରିଲା ନାହିଁ। ଆଗକୁ ଚାଲିଥିବା ମଣିଷମାନେ କେବଳ ସହଯାତ୍ରୀ ନ୍ୟାୟରେ ସେମାନଙ୍କ ପାଇଁ 2 ମିନିଟ୍ ଅଟକି ଯାଉଥିଲେ ଅବା ଆଖିରେ ଆଖିରେ ଟିକେ ଦରଦ ଭରା ବିଦାୟ ମାଗି ସେମାନଙ୍କଠୁ ଅଲଗା ହେଇଯାଉଥିଲେ। କି ଅବସ୍ଥାରେ ସେମାନେ ପଛରେ ରହିଗଲେ, ସେମାନଙ୍କୁ ବୁଲି ଦେଖିବା ପାଇଁ କାହାରି ବି ଇଚ୍ଛା ନଥିଲା କି ଶକ୍ତି ବି ନଥିଲା। ରାତି ପ୍ରାୟ 10ଟା ବେଳକୁ ରାଜପଥ ଉପରେ ଆମକୁ ମିଳିଯାଇଥିଲା ଗୋଟେ ଟ୍ରକ୍। ସେଇ 7-8 ଘଣ୍ଟା ଯାତ୍ରା ବି ଥିଲା ଆହୁରି ବେଦନାଦାୟକ। ମାନବିକତାର ସଙ୍କଟ ମୁହୂର୍ତ୍ତ। ରାସ୍ତା କଡ଼ର ଦୋକାନ ବଜାର ସବୁ ବନ୍ଦ, କୋଉଠି କିଛି ବି ମିଳିବାର ସମ୍ଭାବନା ନାହିଁ। ଗାଡ଼ି ଡାଲାରେ ଅସମ୍ଭବ ଭିଡ଼। ଜୀବନ ବଞ୍ଚେଇ ଘରେ ପହଞ୍ଚିବାର ମୋହ ତା ପାଖରେ ଫିକା ପଡ଼ିଛି ଏ କରୋନାର ଭୟ। ମହିଳା ଆଉ ଛୋଟ ଛୁଆଙ୍କୁ କୌଣସି ପ୍ରକାର ବସିବାର ଜାଗା ଛାଡ଼ିଦେଇ ପୁରୁଷମାନେ ଡାଲା ବାଡ଼ା ଧରି ଠିଆ ହେଇଛନ୍ତି। ତଥାପି ସବୁ କଷ୍ଟ ଗୌଣ ହୋଇସାରିଛି ଘର ବାହୁଡ଼ା ସ୍ୱପ୍ନ ପାଖରେ। ଏ ଯାତ୍ରା କୋଉଠି ଶେଷ ହେବ ସେ କଥା କେହି ପଚାରୁନାହାନ୍ତି। ଲାଗୁଛି ସମସ୍ତଙ୍କ ପଛରେ ଯେମିତି ଗୋଟିଏ ଅଦୃଶ୍ୟ ଭୟଙ୍କର ଭୂତାଣୁ ପଛରୁ ଗୋଡ଼େଇ ଗୋଡ଼େଇ ଆସୁଛି, ଆଉ ସମସ୍ତେ ଜୀବନ ବିକଳରେ ଦୌଡ଼ି ଚାଲିଛନ୍ତି ତାଠୁ ଆଗକୁ ଆଗକୁ। ନିଜ ଘର ଯେ ଇଏ ଭୟରୁ ମୁକ୍ତି ଦେଇପାରିବ ସେ ଆଶା ନଥିଲେ ବି ନିଜ ଜନ୍ମମାଟି, ଆତ୍ମୀୟ ସ୍ୱଜନଙ୍କ ଗହଣରେ ମରିବାର ଶେଷ ଇଚ୍ଛା ତ ପୂରଣ ହେବ। ବୋଧହୁଏ ଏହା ହିଁ ଥିଲା ଏକ ଅନବଦମିତ ଅଭିଳାଷ। ଏତେ ଦୀର୍ଘ ଯାତ୍ରା ଭିତରେ ଖୁବ୍ ପାଖାପାଖି ଥାଇ ମଧ୍ୟ ପୁରୁଷମାନଙ୍କ ମୁହଁରୁ କଥା କହିବାର ଶକ୍ତି କମିଯାଇଥିଲା। ମୁଣ୍ଡ ଉପରେ ସଫେଦ ରାତି, ଆକାଶର ତାରାମାନେ ହିଁ ଦେଖୁଥିଲେ ଏ ଦୁର୍ଦ୍ଦଶାର ଦୁର୍ନିର୍ବାର ଯାତ୍ରା। ଦି ତିନିଟି କୋଳ ଛୁଆଙ୍କ କାନ୍ଦଣା ରାତିର ଛାତିକୁ ଚିରି ଇଥରରେ ମିଶିଯିବା ପରି ଲାଗୁଥିଲା।
ଗଳ୍ପର ଶୀର୍ଷକ ସହଯାତ୍ରୀ, ପ୍ରଦୀପ ନାୟକ। ଗାଡ଼ିର ଡାଲା ତୁଳନାରେ ଲୋକ ସଂଖ୍ୟା ଥିଲା ଯଥେଷ୍ଟ ଅଧିକ। ଟ୍ରକ୍ ଡାଲା ଉପରକୁ ଉଠି ସାରିବା ପରେ ଆହୁରି ଅନେକ ଲୋକ ତଳେ ରହିଗଲେ। ଲୋକମାନଙ୍କ ସଂଖ୍ୟାକୁ ଦେଖି ଅନେକ ଗାଡ଼ିବାଲା ତ ଅଟକେଇଲେ ନାହିଁ, ଆଉ ଯୋଉ ଯୋଉ ଦୟାଦ୍ର ଡ୍ରାଇଭର ଗାଡ଼ି ଅଟକେଇଲେ, ଚାହୁଁ ଚାହୁଁ ସେମାନଙ୍କର ଡାଲା ଭର୍ତ୍ତି। ଟ୍ରକ୍ ଗଡ଼ିବା ଆରମ୍ଭ ହେଲା ବେଳକୁ ଆମ ଭିତରୁ ଜଣେ ବଡ଼ ପାଟିରେ କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ କରୋନା ନାହିଁ। ଏ ଭାଇ ଶବ୍ଦଟା ଶୁଣିବା ମାତ୍ରେ ମନକୁ ଆସିଲା ଟ୍ରକ୍ ଡାଲାକୁ ଚେଷ୍ଟା କରି ସୁଦ୍ଧା ଉଠି ପାରିନଥିବା ସେଇ ବୃଦ୍ଧ ଦମ୍ପତିଙ୍କ କଥା। ଛତିଶଗଡ଼ରୁ ଖୋର୍ଦ୍ଧା ରାସ୍ତାରେ ପାଦରେ ଚାଲି ଚାଲି ପ୍ରାୟ 100 କିଲୋମିଟର ଯାତ୍ରା କରିସାରିଥିଲୁ ଆମେ ମିଳିମିଶି। ରାସ୍ତାରେ ଯୋଉଠି ଯୋଉଠି କିଛି ଲୋକଙ୍କୁ ଆମେ ଅସହାୟ ଅବସ୍ଥାରେ ଛାଡ଼ି ଆସିଛୁ, ସେ କଥା ଭାବିବା ମାତ୍ରେ ଛାତି ଭିତର କୋରି କୋରି ହେଇଯାଉଥିଲା। ଏଇ କେଇ ଘଣ୍ଟାର ମାତ୍ର ସମ୍ପର୍କ, ଅଥଚ ଆମକୁ ଏମିତି ବାନ୍ଧି ରଖିଥିଲା ଯେ ତାହାକୁ ଭାଷାରେ କହିବା ବି ସମ୍ଭବ ନଥିଲା। କାନ୍ଧରେ ଛୋଟ ପିଲା ଅବା କେହି ନିଜ ବ୍ୟାଗ ବୋହି ଖାଇବା ଅଭାବରୁ, କେହି ଚାଲି ନପାରିବା କାରଣରୁ ଅବା କୋଉଠି ବୟସ୍କ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇସାରିଥିଲା। ଆଉ କୋଉଠି ଛୋଟ ଛୁଆଙ୍କ ପାଇଁ ଖାଦ୍ୟ ଟିକେ ନ ମିଳିବାରୁ, କ୍ଷୀର ଟିକେ ଯୋଗାଡ଼ ନ ହୋଇପାରିବା ଯୋଗୁଁ ସେମାନଙ୍କ ଯାତ୍ରା ବି ଆଗେଇ ପାରିଲା ନାହିଁ। ଆଗକୁ ଚାଲିଥିବା ମଣିଷମାନେ କେବଳ ସହଯାତ୍ରୀ ନ୍ୟାୟରେ ସେମାନଙ୍କ ପାଇଁ 2 ମିନିଟ୍ ଅଟକି ଯାଉଥିଲେ ଅବା ଆଖିରେ ଆଖିରେ ଦରଦ ଭରା ବିଦାୟ ମାଗି ସେମାନଙ୍କଠୁ ଅଲଗା ହେଇଯାଉଥିଲେ। କି ଅବସ୍ଥାରେ ସେମାନେ ରହିଲେ ବୁଲି ଚାହିଁବାକୁ ବି କାହାର ଶକ୍ତି ନଥିଲା। ରାତି ପ୍ରାୟ 10ଟା ବେଳକୁ ରାଜପଥ ଉପରେ ମିଳିଯାଇଥିଲା ଆମକୁ ଗୋଟେ ଟ୍ରକ୍। ସେଇ 7-8 ଘଣ୍ଟା ଯାତ୍ରା ବି ଥିଲା ଆହୁରି ବେଦନାଦାୟକ, ମାନବିକତାର ସଙ୍କଟ ମୁହୂର୍ତ୍ତ। ରାସ୍ତାକଡ଼ର ଦୋକାନ ବଜାର ସବୁ ବନ୍ଦ, କୋଉଠି କିଛି ବି ମିଳିବାର ସମ୍ଭାବନା ହିଁ ନାହିଁ। ଗାଡ଼ି ଡାଲାରେ ଅସମ୍ଭବ ଭିଡ଼। ଜୀବନ ବଞ୍ଚେଇ ଘରେ ପହଞ୍ଚିବାର ମୋହ ପାଖରେ ଫିକା ପଡ଼ିଛି କରୁଣାର ଭୟ। ମହିଳା ଆଉ ଛୋଟ ଛୁଆଙ୍କୁ କୌଣସି ପ୍ରକାରେ ବସିବା ଜାଗା ଛାଡ଼ିଦେଇ ଆମେ ପୁରୁଷମାନେ ଡାଲା ବାଡ଼ା ଧରି ଠିଆ ହେଇଛୁ। ତଥାପି ସବୁ କଷ୍ଟ ଗୌଣ ହେଇସାରିଛି ଆମ ଘର ବାହୁଡ଼ା ସ୍ୱପ୍ନ ପାଖରେ। ଏ ଯାତ୍ରା କୋଉଠି ଶେଷ ହେବ ସେ କଥା କେହି କାହାକୁ ବି ପଚାରୁନାହାନ୍ତି। ଲାଗୁଛି ସମସ୍ତଙ୍କ ପଛରେ ଯେମିତି ଗୋଟିଏ ଅଦୃଶ୍ୟ ଭୟଙ୍କର ଭୂତାଣୁ ପଛରୁ ଗୋଡ଼ଉଛି, ଆଉ ଆମେ ସମସ୍ତେ ଜୀବନ ବିକଳରେ ଦୌଡ଼ି ଚାଲିଛୁ ତାଠୁ ଆଗକୁ ଆଗକୁ। ନିଜ ଘର ଯେ ଇଏ ଭୟରୁ ମୁକ୍ତି ଦେଇପାରିବ ସେ ଆଶା ନଥିଲେ ବି ନିଜ ଜନ୍ମ ମାଟି, ଆତ୍ମୀୟ ସ୍ୱଜନଙ୍କ ଗହଣରେ ମରିବାର ଶେଷ ଇଚ୍ଛା ତ ପୂରଣ ହେବ। ଏହା ହିଁ ଥିଲା ଏକ ଅନବଦମିତ ଅଭିଳାଷ। ସତ କହିବାକୁ ଗଲେ ଭୋକ ଆଉ ଦୁଃଖ ପାଖରେ ଆତ୍ମସମର୍ପଣ କରିସାରିଥିବା ଆମ ଭଳି ବୟସ୍କ ଲୋକମାନେ ଏବେ ଦିଶୁଥିଲେ ନିର୍ବିକାର। ସମସ୍ତେ ଯେମିତି ବଞ୍ଚି ରହିବା ପାଇଁ ଭୋକ ଜରୁରୀ ନୁହଁ, ବରଂ ନିଜ ଘର ପରିବାର ଜରୁରୀ। ଇତି ଦୀର୍ଘ ଯାତ୍ରା ଭିତରେ ଖୁବ୍ ପାଖାପାଖି ଥାଇ ମଧ୍ୟ ପୁରୁଷମାନଙ୍କ ଭିତରେ କଥା କହିବାର ଶକ୍ତି ବି କମିଯାଇଥିଲା। ମୁଣ୍ଡ ଉପରେ ସଫେଦ ରାତି ଆକାଶର ତାରାମାନେ ହିଁ ଦେଖୁଥିଲେ ଆମ ଦୁର୍ଦ୍ଦଶାର ଦୁର୍ନିର୍ବାର ଯାତ୍ରା। ଦି ତିନିଟି କୋଳ ଛୁଆଙ୍କ କାନ୍ଦଣା ରାତିର ଛାତିକୁ ଚିରି ଇଥରରେ ମିଶିଯିବା ପରି ଲାଗୁଥିଲା। ପାଖରେ ମାଆମାନେ ଥାଇ ବି କେଜାଣି କାହିଁକି ସେମାନଙ୍କର କାନ୍ଦ ତୁନି ପଡ଼ୁନଥିଲା। ପ୍ରାୟ ଭୋର ହେବା ବେଳକୁ ଠାଏ ଠାଏ ଗାଡ଼ି ଅଟକେଇ କିଛି କିଛି ଲୋକ ଓହ୍ଲେଇ ଯାଉଥିଲେ। କେହି କେହି ଭଡ଼ା ବାବଦକୁ ପଇସା କି କାନ ନାକରେ ଥିବା ଛୋଟମୋଟ ସୁନା ଗହଣା ଯାଚୁଥିଲେ ବି କେଜାଣି କାହିଁକି ଡ୍ରାଇଭର ସେମାନଙ୍କୁ ହାତ ଯୋଡ଼ି କହୁଥିଲା, ଭାଇ ଓ ଭଉଣୀମାନେ, ଇଏ ବେଳରେ ପଇସା ନ ଦେଇ ମୋତେ ଟିକେ ପୁଣ୍ୟ ଅର୍ଜନ କରିବାକୁ ଦିଅ ହେ।
ମୁଁ ବି ଦିନେ ତମରି ପରି ବେଲଚା, ଫାଉଡ଼ା, ଝୁଡ଼ି ଧରି ଟ୍ରକରେ ବସି ବୁହା ହେଇ ଖଣି ଖାଦାନରେ ବୁଲୁଥିଲି। ମୋ ଗୁରୁ ମୋତେ ବେଲଚା ଛାଡ଼ି ଷ୍ଟିଅରିଂ ଧରିବା ଶିଖେଇଥିଲା। ଯଦିଓ ସିଏ ଏବେ ସ୍ୱର୍ଗରେ। ଗୁରୁଙ୍କ ନାଁ ନେଇ ତିନିଥର ନମସ୍କାର କରି ଷ୍ଟିଅରିଂ ଉପରେ ନିଜ ମଥାକୁ ପାତିଦେଲା ଏବଂ ସମସ୍ତଙ୍କୁ ମନା କରିଦେଲା। ସକାଳ 8ଟା ବେଳକୁ ଖୋର୍ଦ୍ଧାଠୁ 5 କିଲୋମିଟର ପୂର୍ବ କୋଉ ଗୋଟେ କ୍ରସର ପାଖରେ ଗାଡ଼ି ବନ୍ଦ କରି ଡ୍ରାଇଭର ନିଜେ ତଳକୁ ଓହ୍ଲେଇ ପଡ଼ିଲା। ଧୀରେ ଧୀରେ ସବୁ ଯାତ୍ରୀ ତଳକୁ ଓହ୍ଲେଇବାରେ ଲାଗିଥିଲେ। ଅନ୍ତହୀନ କ୍ଲେଶ ଓ ଯନ୍ତ୍ରଣା ଭିତରେ ବି କିଛି ଲୋକଙ୍କ ମୁହଁରେ ଖୁସି ଝଲକି ଉଠୁଥିଲା। ବ୍ୟାଗ୍, ଆଟାଚି, ପାଣି ବୋତଲ ତଳକୁ ଓହ୍ଲେଇବା ବେଳେ ଚନ୍ଦନା ମୋତେ କହିଲା, ଦେଖ ଦେଖ ଦେଖ, ସେ ଆକାଶୀ ରଙ୍ଗର ଫୁଲପକା ସାଲୁଆର ପଞ୍ଜାବୀ ପିନ୍ଧା ମହିଳାକୁ ଦେଖ ତ। ମୁଁ ଚାହିଁଲି ସେଇ ମହିଳାଙ୍କ ଆଡ଼େ। କ୍ଳାନ୍ତ ଦେହ, ମନରେ ନିସ୍ତେଜ ଦିଶୁଥିଲେ ବି ତାଙ୍କ ମୁହଁର ଦ୍ୟୁତି ଓ ମଥାରୁ ଲିଭି ଆସୁଥିବା ସିନ୍ଦୁର ଟୋପାରେ ତଥାପି ସିଏ ଉଜ୍ଜ୍ୱଳ ଲାଗୁଥିଲେ। ମୁଁ ଚନ୍ଦନାକୁ ପଚାରିଲି, ହଁ ଦେଖୁଛି ତ, କ'ଣ ହେଲା? ଚନ୍ଦନା କହିଲା, ଜାଣିଛ, କାଲି ରାତିରେ ଗାଡ଼ି ଭିତରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଅଦ୍ଭୁତ ଘଟଣା? ହଁ ପରା, ଇଏ ମହିଳା ଜଣକ ନଥିଲେ ନା, ତିନି ତିନିଟା ଛୁଆଙ୍କର ଯେ କ'ଣ ହେଇଥାନ୍ତା କୁହ, ବଞ୍ଚେଇ ଦେଲା। କେମିତି? ଛୋଟ ଛୁଆମାନେ କ'ଣ ତୁଚ୍ଛାକୁ କାନ୍ଦ ବୋବାଳି କରୁଥିଲେ କି? ସେମାନଙ୍କ ମାଆମାନଙ୍କ ଛାତିରେ ନାହିଁ କ୍ଷୀର। ଶୁଖିଲା ଥନକୁ ଚୋଷି ଶିଶୁମାନେ ନିରାଶ। ଓଃ, ସେତେବେଳେ କି ବିକଳ କାନ୍ଦଣା! ଇଏ ମହିଳା ତିନି ତିନିଟା ଛୁଆଙ୍କୁ ନିଜ ଛାତିରୁ, ସତେ ନା କ'ଣ? ଆରେ, ଆମେ ତ ସବୁ ସ୍ତ୍ରୀ ଲୋକ ପାଖାପାଖି ବସିଥିଲୁ ନା। ଏଇ ଟିକିଏ ଆଗରୁ ଯୋଉ ମୁସଲମାନ ଦମ୍ପତି ଓହ୍ଲେଇ ଗଲେ, ଗଲାବେଳେ ସେ ସ୍ତ୍ରୀ ଲୋକକୁ ପରା କହିକି ଗଲେ, ବଡ଼ି ମେହରବାନୀ କି ମେରି ବଚ୍ଚି ପର, नहीं तो मेरी बच्ची मर जाती। अल्लाह ताला तेरी भला करे बेटी। ମହିଳା ଜଣକୁ କେଜାଣି କାହିଁକି ଆଉ ଥରେ ଖୁବ୍ ଦେଖିବାକୁ ଇଚ୍ଛା ହେଲା। କିନ୍ତୁ ଚାହିଁଲା ବେଳକୁ ତାଙ୍କର ଗୋଟିଏ ବସ୍ତାକୁ ମୁଣ୍ଡରେ ଥୋଇ ସେ ଅନେକ ବାଟ ଆଗେଇ ଯାଇଥିଲେ।